ଭଲ ପାଇ ବାହା ହୋଇଥିଲି, ସୁଖରେ ସଂସାର କରିବି ବୋଲି ଶାଶୁ ଘରକୁ ଯାଇଥିଲି। ଜନ୍ମ ଦେଇଥିବା ବାପା ମାଆକୁ ଛାଡ଼ି ଯାଇଥିଲି ଶାଶୁ ଘର। ସେଠି ନୂଆ ମା ମିଳିବ, ନୂଆ ବାପା ମିଳିବେ, ନୂଆ ସଂସାର ଗଢ଼ିବି, ଶାଶୁ ଶ୍ୱଶୁରଙ୍କ ସେବା କରି ରହିବି, ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସହିତ ଖୁସିରେ ରହିବି। ଏମିତି ଅନେକ କିଛି ଆଶା ଆକାଂକ୍ଷା ନେଇ ଶାଶୁଘର ଯାଇଥିଲେ ଏ ଯୁବତୀ ଜଣକ। ହେଲେ କିଏ ଜାଣିଥିଲା, ଯାହାର ହାତ ଧରି ବାହା ହୋଇଥିଲେ ସିଏ ତାଙ୍କୁ ଦିନେ ଘରୁ ବାହାର କରିଦେବେ ବୋଲି। ଦ୍ୱିତୀୟ ବିବାହ ପାଇଁ ପ୍ରଥମ ସ୍ତ୍ରୀକୁ ଘରୁ ବିଦା କରିଦେଇଛନ୍ତି। ହଁ ଆଜ୍ଞା, ଯାହାକୁ ଭଲ ପାଇ ଚାଲି ଯାଇଥିଲେ, ଆଜି ସେଇ ସ୍ୱାମୀ ତାଙ୍କୁ ପର କରିଦେଇଛି। ଏବେ ସାହାରା ସାଜିଛି କୋର୍ଟ। ନ୍ୟାୟ ପାଇବା ପାଇଁ କୋର୍ଟକୁ ଦୌଡ଼ୁଛନ୍ତି ଏହି ଯୁବତୀ ଜଣକ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଯୁବତୀଙ୍କର କଥାକୁ ଟିକିଏ ଶୁଣି ନିଅନ୍ତୁ।
2017 ମସିହାରୁ ଯେତେବେଳେ ମୋର ଖୁଡ଼ି ଶାଶୁ ନାକିଚୁଆଁ ଜିପିରେ ସରପଞ୍ଚ ହେଲେ, ତା ପରଠାରୁ ମୋର ହେଉଛି ମାନସିକ ନିର୍ଯାତନା ଆରମ୍ଭ ହେଲା। ଆଉ ବିଭିନ୍ନ କଥାକୁ ନେଇକି ମୋତେ ମାନସିକ ନିର୍ଯାତନା ଦିଆ ଆରମ୍ଭ ହେଇଗଲା। ତାପରେ ମୋ ସ୍ୱାମୀଙ୍କୁ ସତ ମିଛ କହିକି ମୋତେ ବହୁତ ଆମ ଭିତରେ ତିକ୍ତତା ସୃଷ୍ଟି ହେବା ସହିତ ପିଟାମରା ମଧ୍ୟ କରିକି ମୋତେ ଘରୁ ତଡ଼ିଦେଲେ। ଆଉ ଯାହାକି ମୁଁ ସେଇ ପ୍ରସଙ୍ଗରେ ନେଇକି ଥାନାରେ ଯେତେବେଳେ ମୁଁ ଅଭିଯୋଗ କଲି ରାସଗୋବିନ୍ଦପୁର ଥାନାରେ, କିନ୍ତୁ ମୋର ସେଠି ନ୍ୟାୟ ବିଚାର କରିବା ବଦଳରେ ମୋର ବାରମ୍ବାର ମୋତେ ସେଠି କମ୍ପ୍ରମାଇଜ୍ ପାଇଁ ବସାଉଥିଲେ। ବାଧ୍ୟ ହେଇକି ମୁଁ ତାହା କୋର୍ଟରେ ଦ୍ୱାରସ୍ଥ ହେଲି।
ନୂଆ ସଂସାର କରିବା ପାଇଁ ଶାଶୁଘରକୁ ଯାଇଥିଲେ। ଶାଶୁ ଶ୍ୱଶୁର ସ୍ୱାମୀ ସହ ହସ ଖୁସିରେ ରହିବା ପାଇଁ ବାହା ହୋଇଯାଇଥିଲେ। ହେଲେ ଦର୍ଶକ ବନ୍ଧୁ, ବାହାଘରର 4-5 ଦିନ ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଯୌତୁକ ନିର୍ଯାତନା, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ସବୁ ପ୍ରକାର ନିର୍ଯାତନା ଦିଆଯାଇଥିଲା। ଶାଶୁ ହାତ ଉଠାଇବା ସହିତ ଶାଶୁ ଘର ଲୋକେ ବହୁତ କଷ୍ଟ ଦେଇଥିଲେ। ଆଉ ଶେଷରେ ସ୍ୱାମୀ ବି ଯୌତୁକ ପାଇଁ ଆଉ ଗୋଟେ ସ୍ଥାନରେ ବାହା ହୋଇଗଲା। ଆଉ ଶେଷରେ ଏଇ ଯୁବତୀଙ୍କୁ ଘରୁ ବାହାର କରିଦେଇଛନ୍ତି। ଏବେ ସାହାରା ପାଲଟିଛି କୋର୍ଟ। ଯାହାକୁ ଭଲ ପାଇ ବାହା ହୋଇଥିଲେ, ତା ସହ ସଂସାର କରିବା ବଦଳରେ ପ୍ରତିଦିନ ଦ୍ୱାରସ୍ଥ ହେଉଛନ୍ତି କୋର୍ଟର। ଚାଲିଛି କେସ୍, ଆଉ କେସ୍ ଲଢ଼ୁଛନ୍ତି ସ୍ୱାମୀ ସ୍ତ୍ରୀ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଗାଁର ରଶ୍ମିତା ଟୁଡୁ। ପିଲାବେଳେ ଭଲ ପାଠ ପଢ଼ୁଥିଲେ। ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଥିଲେ। ହେଲେ ହଠାତ୍ ସେହି ଗାଁର ଚେମ୍ପା ହାଁସଦାଙ୍କୁ ଭଲ ପାଇ ବାହା ହୋଇ ଚାଲିଗଲେ। ଆଉ ଦେଖିଥିବା ସବୁ ସ୍ୱପ୍ନ ମଉଳିଗଲା। ଶାଶୁଘରକୁ ଯିବା ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ପରିବାରରେ ଥିବା କାକି ଶାଶୁ ସରପଞ୍ଚ ହେଲା ପରେ ରଶ୍ମିତାଙ୍କ ଉପରେ ହୋଇଥିଲା ଅକଥନୀୟ ଅତ୍ୟାଚାର। ସେପଟେ ନିର୍ଯାତନା ଧୀରେ ଧୀରେ ବଢ଼ିଲା, ଆଉ ଯାହାକୁ ସହି ପାରୁନଥିଲେ ରଶ୍ମିତା। ପ୍ରତିଦିନ କାନ୍ଦୁଥିଲେ, ପ୍ରତି ମୁହୂର୍ତ୍ତରେ କାନ୍ଦୁଥିଲେ। ଆଉ ଶେଷରେ ଯାହାର ହାତ ଧରି, ଯାହା ମୁହଁକୁ ଚାହିଁ ସେ ଶାଶୁ ଘରେ ପଡ଼ି ରହିଥିଲେ, ସେ ସ୍ୱାମୀ ବି ତାଙ୍କୁ ଆଡ଼େଇ ଦେଲା। ସେ ସ୍ୱାମୀ ତାଙ୍କୁ ଧକ୍କା ମାରି ଘରୁ ବାହାର କରିଦେବା ପରେ ଦ୍ୱିତୀୟ ବିବାହ କରିଛି। ଆଉ ଯାହାକୁ ନ ସହିପାରି ରଶ୍ମିତା ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ବହୁତ କିଛି, ଯେଉଁଟା ମୋତେ ରେସନ ମିଳୁନଥିଲା। ଆଉ କେସ୍ ପାଇଁ ଯେତେବେଳେ ମୋର ପ୍ରମାଣ ବି ଦରକାର ହେଲା, ଗାଁ ଲୋକମାନେ ତ ସତ ମିଛ ଯାହା ବି କହିଲେ, କିନ୍ତୁ ମୋ ପାଖରେ ଯେଉଁଟା ଏଭିଡେନ୍ସ ଥିଲା, ଯେମିତି ରେସନ କାର୍ଡ଼, ଭୋଟ ପରିଚୟ ପତ୍ର, ତାହାକୁ ସେମାନେ ଅତି ଶୀଘ୍ର ମୋର ନାଁ ସବୁ କାଟି ଦିଆଗଲା।
କିଏ କରିଛନ୍ତି ଏସବୁ କାମ?
ମୋର ସପରିବାର, ଶାଶୁ ଶ୍ୱଶୁରଠୁ ଆରମ୍ଭ କରି ମୋର ଯେହେତୁ ଖୁଡ଼ି ଶାଶୁ ସରପଞ୍ଚ ଥିଲେ ଆଉ ମୋ ସ୍ୱାମୀ।
କ'ଣ ଆପଣଙ୍କ ଖୁଡ଼ି ଶାଶୁ ସରପଞ୍ଚ ଥିଲେ ସେ ସମୟ ନା ତାଙ୍କ
ନାମ କ'ଣ?
ଆଉ କରୁଣାମୟୀ ହାଁସଦା।
ବର୍ତ୍ତମାନ କିଏ ସରପଞ୍ଚ?
ବର୍ତ୍ତମାନ ମୋର କାକା ଶ୍ୱଶୁର ଅଛନ୍ତି।
ତାଙ୍କ ନାଁ?
ରୁଣ୍ଡୁ ହାଁସଦା। ଆଉ ଯେଉଁଟାକି ମୋର କେସ୍ରେ ମାନେ ପ୍ରୋବ୍ଲେମ୍ ହେଉଛି, ମୋର ପ୍ରୁଫ୍ ଦେଇପାରୁନି, ଯେହେତୁ ସେମାନେ କାଟି ଦେଉଛନ୍ତି, RTI ବି ଦେଉନାହାନ୍ତି। ଯେହେତୁ ପ୍ରଶାସନ ପଦବୀରେ ଯେହେତୁ କାକା ଶ୍ୱଶୁର ଅଛନ୍ତି, ତାକୁ ସହଯୋଗ କରୁଛନ୍ତି, ଆଉ ଯେଉଁଟାକି ମୋତେ ବାରମ୍ବାର ଘୁରାଫେରା କରାଉଛନ୍ତି।
ତାହେଲେ କେମିତି ଲାଗୁଛି ଆପଣ ମାନେ ପାୱାର ମିସୟୁଜ୍ କରୁଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମିସୟୁଜ୍ କରୁଛନ୍ତି।
ଦର୍ଶକ ବନ୍ଧୁ, ରଶ୍ମିତାଙ୍କ ପାଇଁ ନିର୍ଯାତନା ତ ନୀତିଦିନିଆ ଘଟଣା ଥିଲା, କିନ୍ତୁ ଯେଉଁ ସ୍ୱାମୀକି ବାହା ହୋଇଥିଲେ, ସେ ସ୍ୱାମୀ ବି ଗୋଇଠା ମାରି ଘରୁ ବାହାର କରିଦେଲେ। ଆଉ ଦର୍ଶକ ବନ୍ଧୁ, ସ୍ୱାମୀ ଅନ୍ୟତ୍ର ବିବାହ କରିବା ସହିତ ରଶ୍ମିତାଙ୍କର ନାମ ସବୁ ସରକାରୀ ଦସ୍ତାବିଜରୁ କାଟି ଦେଇଛନ୍ତି। ଆଉ ସେବେଠାରୁ ରଶ୍ମିତା ନେଇଥିଲେ ଦୃଢ଼ ସଂକଳ୍ପ। ହଁ ଆଜ୍ଞା, ଯାହାକୁ ଭଲ ପାଇ ବାହା ହୋଇଥିଲେ, ଯେତେବେଳେ ସିଏ ଧୋକା ଦେଇ ଘରୁ ବାହାର କରିଦେଲା, ଶେଷରେ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରଶ୍ମିତା। ଦର୍ଶକ ବନ୍ଧୁ, ରଶ୍ମିତାଙ୍କ ଏହି ସଂଗ୍ରାମ କେବଳ ନ୍ୟାୟାଳୟ ପର୍ଯ୍ୟନ୍ତ ସୀମିତ ନାହିଁ। ନିଜକୁ ଆର୍ଥିକ ଭାବରେ ସ୍ୱାଧୀନ କରିବା ପାଇଁ ରଶ୍ମିତା କାମ ମଧ୍ୟ କରୁଛନ୍ତି। ଏସବୁ ସଂଗ୍ରାମରୁ ଅବସର ସମୟରେ ସେ ନିଜ ପାଠପଢ଼ା ଆଗକୁ ବଢ଼ାଇଛନ୍ତି।
ହଁ ଦର୍ଶକ ବନ୍ଧୁ, ଏସବୁ ପରେ ବି ରଶ୍ମିତା ପଢ଼ୁଛନ୍ତି। ପାଠ ପଢ଼ି କିଛି କରିବାର ଇଚ୍ଛା। ଏପଟେ କାମଧନ୍ଦା କରି ଯାହା ପଇସା ରୋଜଗାର ହେଉଛି, ସେତିକିରେ ଦୁଇ ଓଳି ଦୁଇ ମୁଠା ଖାଉଛନ୍ତି। ହଁ ଆଜ୍ଞା, ପ୍ରତିଦିନ ଯନ୍ତ୍ରଣା ସହି ସହି ଶାଶୁଘରେ ପଡ଼ି ରହିଥିବା ରଶ୍ମିତା ଏବେ କୋର୍ଟକୁ ଦୌଡ଼ୁଛନ୍ତି ନ୍ୟାୟ ପାଇଁ। ଦର୍ଶକ ବନ୍ଧୁ, ଶାଶୁଘରେ ନିର୍ଯାତନା ସହିଥିଲେ, ସ୍ୱାମୀର ମାଡ଼ ଖାଇଥିଲେ, ଧକ୍କା ଖାଇ ଘରୁ ବାହାର କରିଦେଲା ସ୍ବାମୀ। ଏବେ ସ୍ବାମୀ ଦ୍ୱିତୀୟ ବିବାହ କରି ଖୁସିରେ ଥିବାବେଳେ କାନ୍ଦୁଛନ୍ତି ରଶ୍ମିତା। ନ୍ୟାୟ ଅପେକ୍ଷାରେ ଅଛନ୍ତି ରଶ୍ମିତା।
ମୁଁ ସରକାରଙ୍କ ଠାରେ ଏଇଟା ନ୍ୟାୟ ଭିକ୍ଷା କରୁଛି, ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ଆଉ ତାଙ୍କ ବିରୋଧରେ ଯେଉଁଟା ମୋର କାକା ଶ୍ୱଶୁର ସରପଞ୍ଚ ଅଛନ୍ତି ଏବଂ ମୋ ସ୍ୱାମୀଙ୍କ ବିରୋଧରେ ଆଉ ମୋର ଯେଉଁ ଖୁଡ଼ି ଶାଶୁ ଥିବା ଅବସ୍ଥାରେ ସବୁ କାର୍ଯ୍ୟ ହେଇଛି, ତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏହା ମୁଁ ଦାବି କରୁଛି।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।